ଭୂତ କରିଛି ପୋଖରୀ ଖୋଳା କାର୍ଯ୍ୟ, ଟଙ୍କା ନେଲେ ମଣିଷ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ମଟର ମାଧ୍ୟମରେ ପୋଖରୀ ପାଣି ଶୁଖାଇବା, କିନ୍ତୁ ପୋଖରୀ ପାଣି ଭୂତ ପିଇକି ଶୁଖାଇବା ଆପଣମାନେ ଦେଖିନଥିବେ। ସେହିପରି ଶ୍ରମିକମାନଙ୍କର ସାହାଯ୍ୟରେ ପୋଖରୀ ଖୋଳିବା ଓ ମାଟି ଉଠାଇବା ଦେଖିଥିବେ ବା ମେସିନ୍ ମାଧ୍ୟମରେ ପୋଖରୀ ଖୋଳିବା ଦେଖିଥିବେ, କିନ୍ତୁ ଭୂତ ପୋଖରୀ ଖୋଳି ମାଟି ଉଠାଇବା ଦେଖିଥିବେ ନାହିଁ। ଅଭିଯୋଗ ପରେ ଆମେ ବିଡିଓଙ୍କ ପାଖକୁ ଯାଇଥିଲୁ। ଏଇଟା ଆମେ କହୁନାହୁଁ, ଏଇଟା କହୁଛନ୍ତି ଖୁଦ୍ ବିଡିଓ ମହାଶୟ। କାହିଁକି ନା ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବାକୁ ଯାଇଥିଲୁ, କିନ୍ତୁ ମନା କରିଦେଇଥିଲେ ବିଡିଓ ମହାଶୟ। ଏହିପରି ଭୂତ ପିଶାଚ କରୁଥିବା ଏକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଆନ୍ଦୋଳା ଗ୍ରାମ ପଞ୍ଚାୟତ ଅଧୀନ ଥିବା କୁଆଳି ଗାଁ ପଞ୍ଚାୟତ ପୋଖରୀ ଶୁଖାଇଲେ ଓ ପୋଖରୀ ଖୋଳି ମାଟି ଉଠାଇଲେ। ବିଡିଓଙ୍କୁ ଆଖି ଥାଇ ମଧ୍ୟ ଅନ୍ଧ କରିଦେଲେ। ଆନ୍ଦୋଳା ସରପଞ୍ଚ ବାବୁ ବାରମ୍ବାର ଅଭିଯୋଗ କରିଥିଲେ ଗ୍ରାମବାସୀମାନେ, କିନ୍ତୁ ଅଭିଯୋଗର ଫଳ ଜିରୋ ମିଳିଥିଲା। ସରକାରୀ ପୋଖରୀକୁ ବିନା ଅନୁମତିରେ, ବିନା ଫଳକରେ ପୋଖରୀ ଶୁଖାଇ ମାଛ ଧରିବା ଓ ମାଟି ଖୋଳି ଉଠାଇବା କେତେ ଦୂର ଠିକ୍, ସାଧାରଣରେ ତାହା ପ୍ରଶ୍ନ ଉଠିଛି। ନା ଫଲ୍ସ ବିଲ୍ କରି ଟଙ୍କା ହଡ଼ପ କରିବା ପାଇଁ ବିନା ଅନୁମତିରେ ପୋଖରୀ ଖୋଳା କାର୍ଯ୍ୟ ହୋଇଛି? ଆଉ ଦେଖିବାକୁ ବାକି ରହିଲା, ବାସୁଦେବପୁର ବ୍ଲକରେ ଭୂତ ପିଶାଚ ଆଉ କେତେ ଦିନ କାମ କରିବେ ଓ ମଣିଷ ଟଙ୍କା କେତେ ଦିନ ପାଇବ? ବିଡିଓ ଜେଇ ସରପଞ୍ଚଙ୍କ ମଧୁଚନ୍ଦ୍ରିକାରେ ହେଉଛି ବିଲ୍ ପାସ୍ ଓ ଟଙ୍କା ହଡ଼ପ। 1 ଟଙ୍କା 2 ଟଙ୍କା ନୁହେଁ ଦର୍ଶକ ବନ୍ଧୁ, ଲକ୍ଷ ଲକ୍ଷ ଟଙ୍କା ହେଉଛି ହଡ଼ପ। ସରକାର ଯେତେ ଯୋଜନା କଲେ ମଧ୍ୟ ଦୁର୍ନୀତି ଥମିବାର ନାଁ ଧରୁନି।
ଆପଣଙ୍କ ନାଁ ସାର୍?
ବନମାଳୀ ମଲ୍ଲିକ।
କ'ଣ ହେଇଛି ଆପଣଙ୍କର?
ଆକ୍ଚୁଆଲି ଏଠି ଯେଉଁ ସ୍କୁଲ ପଛ ପୋଖରୀଟା ଖୋଳା ହେଇଛି, ତାର ନା ପ୍ରୋଜେକ୍ଟ କ'ଣ ଅଛି ଜଣା ଅଛି, ନା ଫଳକ ଲେଖା ଅଛି, ନା ଆକଳନ କେତେ ତାର ମୂଲ୍ୟ କିଛି ଜଣା ଅଛି। ମନ ଇଚ୍ଛା ଖୋଳିଛନ୍ତି। ତାକୁ ପଚାରିଲେ ବି ସେ କହିଲେ ଆମେ ପର୍ସନାଲ୍ ଖୋଳୁଛୁ। ଏବେ ଆମେ ଶୁଣିବାକୁ ପାଇଲୁ ଏଇଟା ପଞ୍ଚାୟତ ଥ୍ରୋରୁ NREGS କାମରେ ସେମାନେ ଖୋଳି ବିଲ୍ ମଧ୍ୟ ପାଇସାରିଲେଣି ଲକ୍ଷେ 17। ତେଣୁ ଏହାର ଆମେ ତା ପୂର୍ବରୁ ମିଡ଼ିଆବାଲାଙ୍କୁ ଡକେଇକି ମଧ୍ୟ କମ୍ପ୍ଲେନ୍ ଦେଇଥିଲୁ BDO ମହୋଦୟଙ୍କୁ, ତଥାପି ସେ କିଛି ବୁଝିଲେନି। ତେଣୁ ଏବେ ଯଦି ନ ବୁଝିବେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ବିଧିବଦ୍ଧ ଖୋଳା ହେଇଛି, ତାର ଇନକ୍ୱାରି କରାଯାଉ। ଇନକ୍ୱାରି କରିକି ଯଦି ସେମାନେ ସଠିକ୍ ଖୋଳିଛନ୍ତି, ତା ମୂଲ୍ୟ ଯେତିକି ସେଇ ଅନୁସାରେ ସେମାନେ ଯଦି ପ୍ରୋଜେକ୍ଟ ଦେଇଛନ୍ତି, ପ୍ରୋଜେକ୍ଟ ନାହିଁ ମାନେ କିଛି ଆପଣ ଏଠି BDO ଯାହା ନେବେ ନିଷ୍ପତ୍ତି ସେୟା କରିବେ। ସେଥିପାଇଁ ଯେଉଁମାନେ ଆଧାର ସରି ସେମାନେ କେହି ଖୋଳି ନାହାନ୍ତି, ବାହାର ଲୋକ ଆଣି ସେମାନେ ଖୋଳିଛନ୍ତି।
ଆପଣ ସେତେବେଳେ ବିରୋଧ କଲେନି ଯେତେବେଳେ ବାହାର ଲୋକ
ବିରୋଧ କରୁଛୁ, ସେମାନେ ମାନିଲେନି, କହିଲେ ଆମେ ଏଇଟା ପର୍ସନାଲ୍ ଖୋଲୁଛୁ। ଏବେ କହୁଛନ୍ତି ପ୍ରୋଜେକ୍ଟ ହେଇଛି, ପ୍ରୋଜେକ୍ଟ ବି କିଛି ନାହିଁ। ଆପଣ ଦେଖୁଛନ୍ତି ଫଳରେ କିଛି ଲେଖା ନାହିଁ।
ଆପଣ ବିଡ଼ିଓଙ୍କୁ ଜଣାଇଥିଲେ?
ହଁ, ଆମେ ମିଡ଼ିଆ ମାଧ୍ୟମରେ ଲିଖିତ ଆକାରରେ ଆମେ ଏବେ ଦେଉଛୁ। ଆଗରୁ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଜଣେଇଥିଲୁ, ତଥାପି ତା କିଛି ସୁଫଳ ମିଳିନି। ତେଣୁ ଏବେ ଆମେ ଲାଷ୍ଟ ଯଦି ନ କରି ଆମେ ରାଜରାସ୍ତାକୁ।
ଆପଣଙ୍କ ନାଁ ଦିଦି?
ନା ଶୁଭଲକ୍ଷ୍ମୀ ମଲ୍ଲିକ।
କ'ଣ ହେଇଛି ଆପଣଙ୍କର?
ଆମର ଏଇ ଯେଉଁ ପୋଖରୀଟା କ'ଣ କେମିତି, ଫଳକ ତ କିଛି ଲେଖା ହେଇନି, ଆମେ ଜାଣିପାରୁନୁ କେମିତି କ'ଣ ପୋଖରୀ ଖୋଳା ହେଲା କେଉଁ ମତେ। ଆମେ ତ ଜବ୍ କାର୍ଡ଼ ବାଲା ମାନେ କେହି କାମ କରିନାହାନ୍ତି, ସେମାନେ କମ୍ପ୍ଲେନ୍ କରୁଛନ୍ତି। ଆଉ ପୋଖରୀ କ'ଣ ଶୁଣିପାରିଲୁଣି ବିଲ୍ ହେଇକି ଅଲଗା ଲୋକଙ୍କ ଆକାଉଣ୍ଟକୁ ପଇସା ଆସିଛି। ଆମେ ସବୁ ଯେଉଁ ଜବ୍ କାର୍ଡ଼ ଧାରୀ ସେମାନେ ଆସି କହୁଛନ୍ତି, କମ୍ପ୍ଲେନ୍ କରୁଛନ୍ତି ଯେ ତମେ ସବୁ ଗାଁର ଗୋଟେ ଗୋଟେ ଯେକୌଣସି ଏ ଦାୟିତ୍ୱରେ ଅଛ, ଆମ ହେଉଛି ଗରିବ ଲୋକ ଆମେ ହଇରାଣ ହେଉଛୁ, ଏଇଭଳିଆ ଆମକୁ ହଡ଼ପ କରାହେଉଛି, ଆମ ନାଁରେ ସବୁ ଟଙ୍କା ପଇସା ଅଛି, ଆମେ ଖର୍ଚ୍ଚ କରତେ ପଇସା ପାଉନୁ, ଆମ ଟଙ୍କା ସବୁ ଆମ କୁଆଳି ଟଙ୍କା ଅଲଗା ଲୋକ ନେଇଯାଉଛନ୍ତି। ତମେ ଗୋଟେ କିଛି ବୁଝୁନ, ତମେ ବି ଗୋଷ୍ଠୀର ରହୁଛ, ସବୁ ଦାୟିତ୍ୱରେ ଆମ ପାଇଁ ରହୁଛ, କିନ୍ତୁ ଆମେ ଯେତେବେଳେ ଗୋଟେ ସୁବିଧା ପାଇପାରୁନୁ କାହିଁ ସେ କଥାରେ କିଛି କହୁନା ତ। ଆଉ ତମେ ଯିଏ ଯାହା ପାରିବେ ଆମ ଗାଁରେ ତାଙ୍କ ମନ ଇଚ୍ଛା ସବୁ ନେଇଯାଉଛନ୍ତି। କାମ କେଉଁ ପ୍ରୋଜେକ୍ଟ କ'ଣ ଆସିଲା ଆମେ ଟିକେ ଜାଣିପାରିଲୁ। ପଇସା ଲୋକ ପାଇକି ଖୁସିରେ ଚଳୁଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ବି ଗୋଟେ ମାନେ କେତେ ଅସୁବିଧା ରହିଛୁ, କରୋନା ହେଇକି ଆମେ ଦୁନିଆ ଅସୁବିଧା, ଆମେ ବାହାରକୁ ଯାଇପାରୁନୁ, ଆମ ସ୍ତ୍ରୀ ଛୁଆ ପିଲା ଖାଇତେ ପାଉନାହାନ୍ତି, ଯେଉଁ ହଇରାଣ ହେଉଛନ୍ତି, ଖର୍ଚ୍ଚ କରତେ ଟଙ୍କାଟେ ପାଉନାହାନ୍ତି। ବାହାର ଲୋକ ଆସି ପୋଖରୀ ଖୋଳି କ'ଣ କେମିତି ପଇସା ତାଙ୍କ ଆକାଉଣ୍ଟକୁ ସବୁ ଆସିଗଲାଣି, ଆମେ ଜାଣିପାରୁନୁ। ଆଉ ତମେ ସବୁ କଥାର ଆମକୁ କହୁଛ, ଦେଖିଲା ବେଳକୁ ଆମେ କିଛି ଗୋଟେ ସୁବିଧା ମିଳୁନି।
ଏବେ ସୁଦ୍ଧା ଫଳକ ହେଇନି, ବିଲ୍ କେମିତି ହେଲା?
ବିଲ୍ ଆସିସାରିଲାଣି, ପଇସା ପାଇସାରିଲାଣି, କ'ଣ କି ପ୍ରୋଜେକ୍ଟ କାମ ଇଏ ଆମେ କିଛି ଜାଣିପାରୁନୁ, କେଉଁ ପ୍ରୋଜେକ୍ଟରେ।
ଆପଣ କ'ଣ ଚାହୁଁଛନ୍ତି?
ଏଟାକୁ ଆମେ ବିଡ଼ିଓକୁ
କ୍ୟାନସଲ୍ ହଉ, ଆମେ ଯେ ଜାଣିବୁ ଯେ କ'ଣ କେମିତି ବିଲ୍ ହେଲା ନେଇକି କରିଛନ୍ତି କି।
ଯାହାର ଜବ୍ କାର୍ଡ଼ ଅଛି ସମସ୍ତଙ୍କ ଆକାଉଣ୍ଟ।
ଆପଣ ପରିଚୟ ସାର୍?
ଜଗବନ୍ଧୁ ଖିଲାର, ଆନ୍ଦୋଳା ପଞ୍ଚାୟତ ସରପଞ୍ଚଙ୍କର ପ୍ରତିନିଧି, ପୂର୍ବତନ ସରପଞ୍ଚଙ୍କର ପ୍ରତିନିଧି।
କ'ଣ ହେଇଛି ଏଠି?
ଆଜ୍ଞା, ଏ ଯେଉଁ ପୋଖରୀ କୁଆଳି ଗ୍ରାମରେ ଖୋଳାଯାଇଛି, ଇତିପୂର୍ବରୁ ମିଡ଼ିଆ ଭାଇମାନେ ଜାଣିଥିଲେ ଏବଂ BDO ମହୋଦୟଙ୍କୁ ଅବଗତ କରାଇଥିଲି। ସେତେବେଳେ ଯେତେବେଳେ ପୋଖରୀ ଖୋଳାଯାଉଥିଲା, ବାହାର ଲୋକ, ବଙ୍ଗାଳୀ ଲୋକମାନେ, ବାହାର ଲୋକ ଆସିକି ଖୋଳୁଥିଲେ। ସେତେବେଳେ ଏଠିକାର ବାସିନ୍ଦାମାନେ, ଜବ୍ କାର୍ଡ଼ଧାରୀ ବାସିନ୍ଦାମାନେ ମୋ ପାଖରେ ଯାଇକି ପହଞ୍ଚିଥିଲେ ଏବଂ ଅଭିଯୋଗ କରିଥିଲେ ଯେ କି ଆମେ ଏଠି ହେଉଛି ଏସ୍ ସି ହରିଜନ ଲୋକ, ଦରିଦ୍ର ଲୋକ, ସେମାନେ ଚାହୁଁଥିଲେ ଆମର ଜୀବିକା ନିର୍ବାହ କରିବା ପାଇଁ ମହାତ୍ମା ଗାନ୍ଧୀଙ୍କ ରୋଜଗାରକ୍ଷମରେ ଆମେ କେମିତି ସକ୍ଷମ ହେବୁ। ତେଣୁକରି ଏଠି ସରପଞ୍ଚ ମହୋଦୟ, ବିଭିନ୍ନ ଆଉ ଯେଉଁ କଣ୍ଟ୍ରାକ୍ଟର ବାଲା ଦଲାଲ ମାନେ ଥିଲେ, ସେମାନେ କ'ଣ କହିଲେ ନା ଯେ କି ଏଟା ହେଉଛି ଆମେ ବ୍ୟକ୍ତିଗତ ଖୋଳୁଛୁ, ସେଥିପାଇଁ ବ୍ୟକ୍ତିଗତ ଖୋଳୁଛନ୍ତି, ସେମାନଙ୍କୁ ଫେରେଇ ଦେଲେ। କିନ୍ତୁ ଏବେ ଜାଣିବାକୁ ପାଇଲୁ ସେ ବିଲ୍ ହେଇସାରିଛି ଏବଂ ସେତେବେଳେ କୌଣସି ପ୍ରୋଜେକ୍ଟ ନଥିଲା, TFS ହେଇନଥିଲା। ଆମେ ସରଜମିନ ତଦନ୍ତ କରିଥିଲେ, ମିଡ଼ିଆ ଭାଇମାନେ ଆପଣମାନେ ଯାଇକି ବ୍ଲକରେ କହିଥିଲେ, BDO ମହୋଦୟ ବି କହିଥିଲେ ସେ ପୋଖରୀକି ଭୂତ ଖୋଳିଛି ବୋଲି ସୋସିଆଲ ମିଡ଼ିଆରେ ଚାରିଆଡ଼େ ବି ଭାଇରାଲ ହେଇକି ବୁଲୁଥିଲା ଏବଂ ସେଟା ମଧ୍ୟ ଆଜି ପର୍ଯ୍ୟନ୍ତ ଅଛି। କିନ୍ତୁ ଏବେ ଜାଣିବାକୁ ପାଇଲୁ ଚଞ୍ଚକତା କରି ତାର ଫଳକ ଏବେ ମଧ୍ୟ ଲେଖାଯାଇନାହିଁ ଏବଂ ଚଞ୍ଚକତା କରି ତାକୁ ବିଲ୍ ମଧ୍ୟ କରାଯାଇଛି। ସେଥିପାଇଁ ମୁଁ ଅନୁରୋଧ କରୁଛି ପ୍ରଶାସନ ବା ତରଫରୁ ଏହାର ସରଜମିନ ତଦନ୍ତ କରାଯାଉ ଏବଂ ଉଚିତ ପଦକ୍ଷେପ ନିଅନ୍ତୁ ଏବଂ ଜନସାଧାରଣଙ୍କ ଆତ୍ମବିଶ୍ୱାସ ଅତୁଟ ଉପରେ ଏ ଯେଉଁ ପକ୍ଷାଘାତ କରାଯାଇଛି ତା ପାଇଁ ଦଣ୍ଡନୀୟ ଅପରାଧ। ଯଦି ଏହାର ବିକଳ୍ପ ପ୍ରଶାସନ ନ ନିଏ, ଶେଷ ପରେ ଆମେ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବୁ। ଏହାର ନ୍ୟାୟ ପ୍ରତିବାଦ କରିକି ଏହାର ଉଚ୍ଚ ତଳରୁ ଉପର ସ୍ତର ପର୍ଯ୍ୟନ୍ତ ଆମେ ବିଧିବଦ୍ଧ ଭାବରେ ଆମେ ତାର ପଦକ୍ଷେପ ନେବୁ।
ଆପଣଙ୍କ ପରିଚୟ ସାର୍?
ମୋର ନାଁ ହେଉଛି ଖଗେଶ୍ୱର ମିଶ୍ର।
କ'ଣ ହେଇଛି?
ହେଉଛି କୁଆଳି। ଏଇ ଯେଉଁ ପୋଖରୀଟା ଖୋଳା ହେଲା, ଲୋକ ବି ଆସିଲେ, ଆମେ ଖୋଳିବାକୁ ଯିବୁ, ସେ କହିଲେ ନା ତମେ ଆସି ଖୋଳି ପାରିବନି।
କିଏ କହିଲା ଏ କଥା?
ସେ ସହଦେବ ମିଶ୍ର। ସେ ହରିହର ମହାନ୍ତି ଯେ, ସେ ମୋତେ କହିଲା ଆମେ ଯାଇ ଖୋଳିତେ ଯିବା ପାଇଁ ବାହାରୁଛୁ। କହିଲେ ନା ନା ତମେ ଖୋଳି ପାରିବନି, ଆମେ ଯାହା ଖୋଳିବୁ ତମେ ଖୋଳି ପାରିବନି। ତେଣୁ ଯଦି ସେମାନେ ଖୋଳିଲେ ଆଉ ପ୍ରୋଜେକ୍ଟ କ'ଣ ଲେଖା ହେଲାନି, କେତେ ପଇସା କ'ଣ ସେମିତି କିଛି ଲେଖା ହେଲାନି, ସ୍ୱଚ୍ଛ ଫଳକରେ କିଛି ଲେଖା ହେଇନି। ତେଣୁ ବିଲ୍ ଆସିଗଲାଣି ବୋଲି ଆମେ ଜାଣିବାକୁ ପାଉଛୁ। ତେଣୁ କ'ଣ ଖର୍ଚ୍ଚ ହେଲା ଏଠି ଦେଖନ୍ତୁ, କେତେ ମାଟି ବାହାରିଛି। ମାଟିଟାକୁ ଲକ୍ଷ୍ୟ କରନ୍ତୁ ଆଉ ଗଭୀରଟାକୁ ଲକ୍ଷ୍ୟ କରନ୍ତୁ।
ଆପଣ କ'ଣ ଚାହୁଁଛନ୍ତି? ଆପଣ କ'ଣ ଚାହୁଁଛନ୍ତି?
ଚାହୁଁଛୁ ୟାର ଇନକ୍ୱାରି କରାହେଇକି ୟାର ସ୍ୱତନ୍ତ୍ର କାର୍ଯ୍ୟ କ'ଣ ହେବ BDO ତାଙ୍କର ନିଅନ୍ତୁ। ଯଦି ନ ନେବେ ଆମେ ଆଗ ରାସ୍ତାକୁ ଓହ୍ଲେଇବୁ ଆଉ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।